ଟୁଙ୍ଗି।
ଭୂତଭାବନ ଭଗବାନ ଶଙ୍କର ଆଉ ପ୍ରଚେତାମାନଙ୍କର ମିଳନ ହେଇଯାଇଛି, ଯେଉଁଠି ପ୍ରଚେତାମାନେ ଶଙ୍କର ଭଗବାନଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଛନ୍ତି। ତେବେ ଏଇ କଥାକୁ ମୈତ୍ରମୁନିକି ପଚାରୁଛନ୍ତି ପ୍ରଶ୍ନ ବିଦୁର ମହାରାଜ। କ'ଣ ପଚାରୁଛନ୍ତି, ଆସନ୍ତୁ ଆଜି ସେଇ କଥା ଆସ୍ୱାଦନ କରିବା। ଶୁଣି ବିଦୁର ବିପରୀତ ପୁଣି ସଂଶୟ କରିଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହେ ମୈତ୍ରେୟ ମୁଖ ଚାହିଁ ଅଦ୍ଭୁତ କହିଲ ଗୋସାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଅତି ସରଳ ଭାବରେ ମୈତ୍ରମୁନି କହିଦେଲେ, ବିଦୁର୍ଜୀ, ଏଇଭଳି ଭାବରେ 10 ପ୍ରଚେତାମାନେ କ'ଣ କଲେ? 10 ଜଣ ଯାକ ଭଗବାନ ଶଙ୍କରଙ୍କ ଠାରୁ ଆଦେଶ ଗ୍ରହଣ କଲେ, ଦୀକ୍ଷା ଗ୍ରହଣ କଲେ, ଭଗବାନଙ୍କୁ ପାଇବାର ମାର୍ଗ ଶିକ୍ଷା କଲେ। କଲା ପରେ ସନ୍ତୋଷେ ତାଙ୍କୁ ଦୀକ୍ଷା ଦେଇ ସେ ବାଳ ବାକ୍ୟେ ଉମା ସାଇଁ ତପେ ସେ ତପେ ତୋଷି ଭଗବାନ ଆନନ୍ଦେ ଗଲେ ନିଜ ସ୍ଥାନ। ତ ସେ ପ୍ରଚେତାମାନେ ଶଙ୍କର ଭଗବାନଙ୍କ ଠାରୁ ଦୀକ୍ଷା ପ୍ରାପ୍ତ ହେଲା ପରେ ସନ୍ତୋଷରେ ଭଗବାନଙ୍କୁ କ'ଣ କରିଛନ୍ତି? ଆରାଧନା କରିଛନ୍ତି, ତପରେ ସନ୍ତୁଷ୍ଟ କରିଦେଇଛନ୍ତି। ତପସ୍ୟା ସମାପନାତେ ପୁନଶ୍ଚ ସେମାନେ କ'ଣ କରିଛନ୍ତି? ପ୍ରତ୍ୟାଗମନ କରିଛନ୍ତି, ନିଜ ନିଜ ସ୍ଥାନକୁ ଫେରି ଯାଇଛନ୍ତି। ଏଇଠି ବିଦୁର ପଚାରିଲେ, ମହାରାଜ, ସିଏ ଭଗବାନ ଶଙ୍କର ହେଲେ ଦେବତା, ଏମାନେ ହେଲେ ମାନବ, ନର ଆଉ ଅମର, ଏମାନଙ୍କର କେମିତି ସଙ୍ଗ ହେଲା, କଥୋପକଥନ? ଏତେ ବଡ଼ ଆଶ୍ଚର୍ଯ୍ୟ କଥା ଲାଗୁଛି ମୋତେ, ଟିକେ ସଂଶୟ ମୋର ତ୍ୟାଗ କରନ୍ତୁ। ପ୍ରଚେତାମାନେ ସାଧାରଣତଃ ସାଧାରଣ ମଣିଷ ଭଳି ପ୍ରାଚୀନ ବରି ଏବଂ ଶତଦୃତିଙ୍କ ଗର୍ଭରୁ ସେ ଜନ୍ମ ନେଇଥିଲେ। ଶଙ୍କର ଭଗବାନ ତାଙ୍କୁ ହଠାତ୍ ଦର୍ଶନ ଦେଲେ, ଇଏ କି କଥା? ଶଙ୍କର ହେଲେ ଅମର ଆଉ ଇଏ ହେଲେ ନର। ଇଏ ନର ଆଉ ଅମରଙ୍କର ଭେଟ କେମିତି ହେଲା? ତାଙ୍କ ସହିତ କଥୋପକଥନ କେମିତି ହେଲେ? ମୋତେ କୃପା କରି ଟିକେ ମୋର ସଂଶୟ ଦୂର କରନ୍ତୁ। ନର ମରେ କାହିଁ ସଙ୍ଗ ଗୋବିନ୍ଦ, କେଶନେ ହୋଇଲା ସଂଯୋଗ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ବଡ଼ ସଂଶୟ ମୋ ଚିତେ ଗୋବିନ୍ଦ, ଭୋ ମୁନି ଫେଡ଼ି କହ ମୋତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ କାଳ ରୁଦ୍ର ରୂପେ ସ୍ଥିତି ଗୋବିନ୍ଦ, ଉତ୍ପତ୍ତି ପାଳିଣ ନାଶନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଯେ ପ୍ରଚେତା ଭାଇ ଦଶ ଗୋବିନ୍ଦ, କେ ରୂପେ କଲେ ତାଙ୍କୁ ତୋଷ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଆମେ ଅନେକ ଥର ଗୋଟିଏ କଥା ଆସ୍ୱାଦନ କରୁଛେ, ଯଦି ବକ୍ତାଙ୍କ ପାଖରେ ଗୋଟେ ଉପଯୁକ୍ତ ପ୍ରଶ୍ନ ପହଞ୍ଚେ ଶ୍ରୋତାଙ୍କ ପାଖରୁ, ବକ୍ତାର ହୃଦୟ ଉଲ୍ଲସିତ ହେଇଥାଏ ଉତ୍ତର ଦେବା ପାଇଁ, ମନ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଏ।
ଜୟ।
ତ ଆଜି ଶ୍ରୋତା ହେଉଛନ୍ତି ପରମ ବିଷ୍ଣୁ ଭକ୍ତ ଭଗବାନ ବେଦବ୍ୟାସଙ୍କର ପୁତ୍ର, କିଏ ନିଜେ ହେଉଛନ୍ତି ବିଦୁର୍ଜୀ ମହାରାଜ, ପରମ ବୈଷ୍ଣବ। ବକ୍ତା କିଏ? ମୈତ୍ରମୁନି, ଜଣେ ଶ୍ରେଷ୍ଠ ସିଦ୍ଧ ସନ୍ଥ ମହାପୁରୁଷ। ଯେତେବେଳେ ତାଙ୍କୁ ପଚାରିଲେ, ଆଜ୍ଞା, ଇଏ ତ ନର, ସିଏ ତ ଅମର, ଏମାନଙ୍କର ସଂଯୋଗ ହେଲା କେମିତି? ଯେଉଁ ଭଗବାନ ରୁଦ୍ର ହେଉଛନ୍ତି କାଳ ରୂପୀ, ଯିଏ ପ୍ରଳୟର ଏକ କାରଣ, ଉତ୍ପତ୍ତି ପାଳିଣ ନାଶନ୍ତି, ସେ ଉତ୍ପତ୍ତି କରନ୍ତି, ପାଳନ କରନ୍ତି, ପୁଣି ନାଶ କରନ୍ତି। ଇଏ 10 ଭାଇ ତାଙ୍କୁ କେମିତି ସନ୍ତୁଷ୍ଟ କଲେ? ଦେବତାଙ୍କ ଭିତରେ ଆଉ ମାନବଙ୍କ ଭିତରେ ଭେଟ ହେଲା କେମିତି? ତେଣୁ ଇଏ ବଡ଼ ଦୁର୍ଲଭ କଥା।
ଟିକେ ଆପଣ କୃପା କରି ଆମକୁ ଶୁଣାନ୍ତୁ ଯେ ଏମାନେ କେମିତି ତାଙ୍କ ସହିତ ଭେଟିଲେ। ଯେଉଁ ଭଗବାନ ଶଙ୍କର ଅତ୍ୟନ୍ତ ମୋକ୍ଷର କାରଣ ଏବଂ ଯେଉଁ ଭଗବାନ ଶଙ୍କର ବିମୁକ୍ତ ପରମ ଯୋଗୀ ସିଦ୍ଧ ସନ୍ଥ, ଯାହାଙ୍କୁ ଅତ୍ୟନ୍ତ ତତ୍ତ୍ୱ ଜ୍ଞାନ ପ୍ରାପ୍ତି ହେଲେ ଯାହାଙ୍କୁ ବୁଝି ହୁଏ, ତାଙ୍କୁ ପୁଣି ଏ ପ୍ରଚେତା 10 ଭାଇ ସନ୍ତୋଷ କରି ତାଙ୍କଠାରୁ ଦୀକ୍ଷା ଗ୍ରହଣ କରି ଉପଦେଶ ନେଲେ, ବଡ଼ ଆଚମ୍ବିତ କଥା। ସେ ଆତ୍ମ ନିରତ ପୁରୁଷ ଘୋର ଶକ୍ତି ଯାର ପାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଶିବ ମୃତ୍ୟୁ ଦଣ୍ଡ ଧରେ ଏ ଚରାଚର ପ୍ରାଣ ହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ସଂଶୟ ମୋର ଚିତ ଓ ମୁନି କହିବା ତଦନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯୋଉ ଭଗବାନ ଶଙ୍କର ଆତ୍ମନିରୁକ୍ତ ପୁରୁଷ, ଯିଏ ନିର୍ଲିପ୍ତ, ଯିଏ ନିରାକାର, ଯିଏ ନିର୍ଗୁଣ, ଏଭଳି ଭଗବାନ ଶଙ୍କର ଯିଏ ଘୋର ଶକ୍ତିକି ନିଜ ପାଖରେ ରଖିଛନ୍ତି, ଯିଏ ମୃତ୍ୟୁଦଣ୍ଡ ଦେଲାବାଲା, ସଂହାର କଲାବାଲା, ସଂହାରକର୍ତ୍ତା ଭଗବାନ ଶଙ୍କର, ଇଏ ଚରାଚର ପ୍ରାଣୀ, ଜଗତର ପ୍ରାଣୀ ଯାହାଙ୍କୁ ଭୟ କରନ୍ତି, ମୋତେ ବଡ଼ ସଂଶୟ ଲାଗୁଛି କେମିତି ଶଙ୍କର ଭଗବାନଙ୍କ ସହିତ ଏଇ ପ୍ରଚେତା 10 ଭାଇଙ୍କର ମିଳନ ହେଲା, ତାପରେ ପ୍ରଚେତା ସେମାନଙ୍କୁ ଶଙ୍କର ଭଗବାନ ଉପଦେଶ ଦେଲେ। ବଡ଼ ଆଶ୍ଚର୍ଯ୍ୟ କଥା। ମୋତେ କୃପା କରି ଏ ସଂଶୟକୁ ଦୂର କରିଦିଅନ୍ତୁ ଟିକେ। ଯେତେବେଳେ ମୈତ୍ର ମୁନିଙ୍କ ପାଖରେ ବିଦୁରଜୀ ଏ ପ୍ରକାର ପ୍ରାର୍ଥନା କରିଛନ୍ତି, ଆଜି ମୈତ୍ର ମୁନି ବଡ଼ ପ୍ରସନ୍ନତାର ସହକାରେ ଉଲ୍ଲସିତ ହେଇ ସୁନ୍ଦର ଭାବରେ ଉତ୍ତର ପ୍ରଦାନ କରୁଛନ୍ତି। କହିଲେ, ବିଦୁର, ସାବଧାନ ହେଇକରି ଏ କଥା ଶୁଣ। ଏଇ ଯେଉଁ ଅମୃତମୟୀ କଥା ତୁମକୁ କହିବାକୁ ଯାଉଛି ଯେ ଶିବ ଶରୀରେ ଅଶେଷ ଗୋବିନ୍ଦ, ସ୍ଥିତି ପାଳନ କରେ ନାଶ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର୍ମାନୁସାରେ ପ୍ରାଣୀ କର ଗୋବିନ୍ଦ, ଉତ୍ପତ୍ତି ପାଳନ ସଂହାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅବିଦ୍ୟା କର୍ମେ କାଳ ରୂପୀ ଗୋବିନ୍ଦ, ସେ ଶିବ ମୃତ୍ୟୁ ରୂପେ ବ୍ୟାପୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁବିଦ୍ୟାଚାର ଯାହାର ଗୋବିନ୍ଦ, ତାକୁ ପ୍ରସନ୍ନ ଶୂଳଧର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସମ ବିଷମ ତାଙ୍କ ନାହିଁ ଗୋବିନ୍ଦ, ମିତ୍ର ଇରିୟ ବା କାହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶଙ୍କର ଭଗବାନ କି।
ଜୟ।
ଯୋଉ ଭଗବାନ ଶଙ୍କରଙ୍କର ଶରୀରରୁ ଅନେକ ଶିକ୍ଷା ମିଳିଥାଏ, ଯେମିତି ଭସ୍ମ ବିଲେପନ ହେଇଥାନ୍ତି ମହାପ୍ରଭୁ ଶଙ୍କର, ଏ ଭସ୍ମ କ'ଣ ଜଗତକୁ ଶିକ୍ଷା ଦିଅନ୍ତି। ଆମେମାନେ ସମସ୍ତେ କି ରାଜା କି ପ୍ରଜା କି ଅମୀର କି ଫକୀର, ଦିନେ ମରିଗଲା ପରେ ପୋଡ଼ିଦେଲେ ମୁଠେ ପାଉଁଶ ହେଇଯିବା। ନାଗକୁ ହାର କରିଛନ୍ତି। ନାଗ କିଏ? କାଳ। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମର୍ଥ, ସୃଜି ପାଳଇ ପୁଣି ହରେ କାଳ କ୍ରୀଡ଼ଇ ଏ ସଂସାରେ। କାଳ ହେଲା ସମୟ, ସମୟକୁ ଯିଏ ନଷ୍ଟ କରିଦିଏ ସମୟ ତାକୁ ନଷ୍ଟ କରିଦିଏ। ଆମେ ସମସ୍ତେ କାଳର କରାଳ ଗତିରେ ଧାବବାନ ହେଉଛେ, ବୟସ ବଢ଼ି ବଢ଼ି ଚାଲିଛି, କାଳ ଆମକୁ ଆଗକୁ ଆଗକୁ ବଢ଼େଇ ବଢ଼ି ସମୟ ବଢ଼ି ବଢ଼ି ଚାଲିଛି, ଆମକୁ ନିକଟତର କରେଇ ନେଉଛି।
ତେଣୁ ଭଗବାନ ସର୍ପରୂପୀ ଅଳଙ୍କାରକୁ ଯାହା ପକେଇଛନ୍ତି ତାହା ଜଗତକୁ ଶିକ୍ଷା ଦେଉଛନ୍ତି, ଇଏ ହେଉଛି କାଳ। ସାବଧାନ କାଳକୁ। ମସ୍ତକରେ ଗଙ୍ଗା, ଗଙ୍ଗା ହେଉଛନ୍ତି ଜ୍ଞାନର ପ୍ରତୀକ। ତ ଯାହାର ମସ୍ତକରେ ଜ୍ଞାନ ରହିବ ସିଏ ଜଟା ଧାରଣ କରିବାରେ କିଛି ନାହିଁ। ଜଞ୍ଚା ହେଉଛି ସଂସାର ଜଞ୍ଜାଳ। ଯଦି ଆପଣ ପ୍ରକୃତ ବିଦ୍ୟା ପାଇଛନ୍ତି, ଅବିଦ୍ୟା କର୍ମେ କାଳ ରୂପୀ ସେ ଶିବ ମୃତ୍ୟୁ ରୂପେ ବ୍ୟାପୀ। ଯେ ଅବିଦ୍ୟାରେ ପଡ଼ିଲା, ଭଗବାନ ଶଙ୍କର ତା ପାଖରେ ମୃତ୍ୟୁ ରୂପରେ ବ୍ୟାପକ ଲୀଳା କରିଥାନ୍ତି। ଯେ ବିଦ୍ୟା, କେଉଁ ବିଦ୍ୟା? ସା ବିଦ୍ୟା ଯା ବିମୁକ୍ତୟେ। ଯେଉଁ ବିଦ୍ୟା ହେଉଛି ଆଧ୍ୟାତ୍ମ୍ୟ ବିଦ୍ୟା, ବିଦ୍ୟାନାଂ ଯେତେ ବିଦ୍ୟା ଅଛି ସବୁ ବିଦ୍ୟା ଭିତରେ ଶ୍ରେଷ୍ଠ ବିଦ୍ୟା କିଏ? ପରାବିଦ୍ୟା ବା ଆଧ୍ୟାତ୍ମିକ ବିଦ୍ୟା। ପରାବିଦ୍ୟା ବା ଆଧ୍ୟାତ୍ମିକ ବିଦ୍ୟା। ସୁବିଦ୍ୟା ଆଚାର ଯାହାର ତାକୁ ପ୍ରସନ୍ନ ଶୂଳଧର। ସୁବିଦ୍ୟା, ଉତ୍ତମ ବିଦ୍ୟା, ଭଗବାନଙ୍କୁ ଜାଣିବାର ବିଦ୍ୟା ଯାହା ପାଖରେ ଅଛି, ଭଗବାନ ଶୂଳଧର ତାପରେ ଅତ୍ୟନ୍ତ ପ୍ରସନ୍ନ। ତାଙ୍କ ପାଖରେ ସମ ନାହିଁ କି ବିଷମ ନାହିଁ। ଯେ ନିର୍ଗୁଣ, ଯେ ନିରାଧାର, ସେଇ ଭଗବାନ ପ୍ରଚେତା ଦଶ ଭାଇଙ୍କୁ ଆଜି କୃପା କରିଛନ୍ତି, କରୁଣା କରିଛନ୍ତି। ଆଜି ମୈତ୍ରମୁନି କହୁଛନ୍ତି, ହେ ବିଦୁରଜୀ, ଯେଉଁ ଭଗବାନ ଶଙ୍କର ନିର୍ଗୁଣ ନିରାଧାର, ଯିଏ ପରମହଂସ ସ୍ୱରୂପ, ସଦା ସର୍ବଦା ଭଗବତ ଚିନ୍ତା ଚେତନାରେ ଯିଏ ବୁଡ଼ିକିରି ଥାନ୍ତି, ମଜିକିରି ଥାନ୍ତି, ସେଇ ଭଗବାନ କୃପା କରି କରୁଣା କରି ଆଜି ଦଶ ଭାଇଙ୍କୁ ସାକ୍ଷାତ ଦର୍ଶନ ଦେଇଛନ୍ତି ଏବଂ ତାଙ୍କର ଆଶୀର୍ବାଦ ପ୍ରଦାନ କରିଛନ୍ତି, ବର ପ୍ରଦାନ କରିଛନ୍ତି। ସେ ଯେ ପ୍ରଚେତା ଭାଇ ଦଶ, ଯେଣୁ ସେ ପିତା ବାକ୍ୟେ ତୋଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତପ ସାଧନେ ଆଗମନ ତେଜି ଅଚଳ ଭୋଗମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମୁଦ୍ର ନିକଟେ ମିଳିଲେ, ଦିବ୍ୟ ସରୋବରେ ଦେଖିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦିବ୍ୟାତ୍ମନ, ଏ କଥାରୁ ଆମମାନଙ୍କୁ କ'ଣ ଶିକ୍ଷା ମିଳୁଛି?
ଜୟ।
ଯେଉଁମାନେ ବାପାଙ୍କର କଥା ମାନି ଚଳନ୍ତି, ଯାହାଙ୍କ ଉପରେ ମା ବାପାଙ୍କର ଆଶୀର୍ବାଦ ଥାଏ, ଆପଣା ଛାଇ ଭଗବାନ କୃପା କରି କରୁଣା କରି ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। କାହିଁକିନା ମୋ ପାଇଁ ମୋ ମା ବାପା ଜୀବନ୍ତ ଦେବତା। ସେଇ ଜୀବନ୍ତ ଦେବତାଙ୍କର ଆଶୀର୍ବାଦ ଯେଉଁ ପିଲାମାନଙ୍କ ଉପରେ ନାହିଁ, ତାଙ୍କର ଉନ୍ନତି ହେବ କେମିତି? ତାଙ୍କର ଶିକ୍ଷାରେ ଉନ୍ନତି ହେବ କେମିତି? ତାଙ୍କର ଜୀବନରେ ମଙ୍ଗଳ ହେବ କେମିତି? ଆମେ ସର୍ବେ ଭବନ୍ତୁ ସୁଖିନ ପଢ଼ୁଛେ ମନ୍ତ୍ର, କିନ୍ତୁ ପରିବାର ଭିତରେ ସୁଖରେ ନାହିଁ, ଶାନ୍ତିରେ ନାହିଁ। ତାର କାରଣ କ'ଣ? ତାର ଗୋଟିଏ ମାତ୍ର କାରଣ, ଯେଉଁମାନେ ଛୋଟ ପିଲା, କମ୍ ବୟସର ଲୋକ ପରିବାରରେ ଅଛନ୍ତି, ସେମାନେ ବଡ଼ମାନଙ୍କୁ ଯଥା ସମ୍ମାନ ଦେଉନାହାନ୍ତି, ପ୍ରଣାମ କରୁନାହାନ୍ତି, ତାହେଲେ ସେ ଘରେ ଶାନ୍ତି ଆସିବ କେମିତି? ପ୍ରଚେତାମାନେ ଦଶ ଭାଇ ଯାକ ପିତାଙ୍କର ଆଜ୍ଞା ପାଳନ କରି ତପସ୍ୟା କରିବାକୁ ସମୁଦ୍ରକୁ ଯାଉଥିଲେ। ସେଇ ସମୁଦ୍ରକୁ ଯିବା ବାଟରେ ଗୋଟେ ବିରାଟ ସୁନ୍ଦର ସରୋବର ଦର୍ଶନ କଲେ, ଯେଉଁ ସରୋବରର ବର୍ଣ୍ଣନା ମଧ୍ୟ ଅତି ବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କରୁଛନ୍ତି। ସେ ସରୋବରରେ କିଭଳି ପାଣି ଅଛି, ସମୁଦ୍ର ନିକଟେ ମିଳିଲେ ଦିବ୍ୟ ସରୋବର ଦେଖିଲେ। ଯେତେବେଳେ ସମୁଦ୍ର କୂଳରେ ପହଞ୍ଚିଛନ୍ତି, ସେଇଠି ଏକ ଦିବ୍ୟ ସରୋବର ସନ୍ଦର୍ଶନ କରିଛନ୍ତି। ସେଇ ସରୋବରର ସୁନ୍ଦର ବର୍ଣ୍ଣନା ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କରୁଛନ୍ତି। ସରୋବରରେ କେମିତି ପାଣି ଅଛି? ସେ ଜଳ ଅତ୍ୟନ୍ତ ନିର୍ମଳ ଗୋବିନ୍ଦ, ଦର୍ଶନେ ହରି ତୃଷାକୁଳ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁଖ ଆନନ୍ଦ ଶୀତ କର ଗୋବିନ୍ଦ, ଅମୃତ ତୁଲ୍ୟ ସୁମଧୁର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିର୍ମଳ ଯେହ୍ନେ ସାଧୁ ମନ ଗୋବିନ୍ଦ, ତେସନେ ଦିଶଇ ଶୋଭନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ଦିବ୍ୟ ସୁନ୍ଦର ସରୋବରର ଜଳ ଅତ୍ୟନ୍ତ ନିର୍ମଳ ପବିତ୍ର ପୂତ। ଯେଉଁମାନେ ତୃଷାକୁଳ, ଯାହାଙ୍କୁ ଜୋରେ ଶୋଷ କରୁଛି, ଯିଏ ଆକୁଳ ହେଉଛନ୍ତି, ସେଇ ଯେତେବେଳେ ପହଞ୍ଚି ଯାଉଛନ୍ତି ସରୋବର ନିକଟରେ, ମୁନ୍ଦିଏ ପାଣି ପିଇ ଦେଉଛନ୍ତି, ଓହୋ କି ଶାନ୍ତି। ଆଜିକାଲି ସିନା ଆମେମାନେ ନାନାଦି ପ୍ରକାର ଢଙ୍ଗରେ ପାଣିକି ପିଉଛେ, ଅତୀତରେ ନଦୀ ନାଳ ଏବଂ ଏଇ ପୁଷ୍କରିଣୀ ସରୋବର ହିଁ ଆମମାନଙ୍କର ସମସ୍ତଙ୍କର ପାନୀୟ ଜଳର ଉତ୍ସ ଥିଲା। ସମସ୍ତେ ସେଇ କୂଅରୁ ପାଣି ପିଉଥିଲେ, ପୋଖରୀରୁ ପାଣି ପିଉଥିଲେ। ଏ ବେଶୀ ଦିନ ନୁହଁ, 20-30 ବର୍ଷ ତଳ କଥାକୁ ଯଦି ଆପଣମାନେ ଚାଲିଯିବେ, ଆମମାନଙ୍କର ପିଇବା ପାଣିର ବ୍ୟବସ୍ଥା ସେଇ ନଦୀ ଥିଲା ଉତ୍ସ, ଆଉ ପୁଷ୍କରିଣୀ ଥିଲା ଉତ୍ସ, ଅତି ବେଶୀରେ କୂପ ଥିଲା ଉତ୍ସ। ଏ ନଳକୂପର ବ୍ୟବସ୍ଥା ଯେତେବେଳେ ହେଇନଥିଲା, ଚିନ୍ତା କରନ୍ତୁ ତ, ନଳକୂପ ଆସିଲା କେବେ? 30-40 ବର୍ଷ ଭିତର ଘଟଣା ଇଏ, ତା ପୂର୍ବରୁ ନୁହେଁ। ଗୋଟେ ଗୋଟେ ଗାଁରେ ଯଦି ଗୋଟେ ନଳକୂପ ବସୁଥିଲା ତ ଗୋଟେ ସାରା ଗାଁ ଲୋକ ଧାଡ଼ିରେ ଯାଉଥିଲେ ପାଣି ଆଣିବା ପାଇଁ। ସମସ୍ତେ ସେଇ ଚୁଆ, ସେଇ ସରୋବର, ସେଇ ପୁଷ୍କରିଣୀ, ସେଇ ନଦୀକି ଜଳର ଉତ୍ସ ବୋଲିକିରି ମାନୁଥିଲେ। ତେଣୁ ଆଜି ସୁନ୍ଦର ଭାବରେ ସୁଶୀତଳ ଜଳ, ଯେଉଁ ଜଳକୁ ପାନ କଲେ ମନ ଶାନ୍ତ ହେଇଯିବ, ଯେମିତି ସାଧୁମାନଙ୍କର ମନ ନିର୍ମଳ ଥାଏ। ନିର୍ମଳ ମନ ଯେବେ ହୋଇ ପ୍ରଭୁଙ୍କ କୃପା ସେ ଲଭଇ। ଯାହାର ମନ ସଫା ହେବ, ନିର୍ମଳ ହେବ, ପ୍ରଭୁଙ୍କର କୃପା ତାକୁ ପ୍ରାପ୍ତ ହେବ। ସେଇଭଳି ସେ ଜଳଟି ଅତ୍ୟନ୍ତ ଶୁଭ୍ର, ମାନେ ଅତ୍ୟନ୍ତ ପରିଷ୍କାର ଥିଲା। ଯଦି ମନ ପରିଷ୍କାର ନଥିବ, ଆମେ ଭଗବାନଙ୍କ ଦର୍ଶନ କରିପାରିବା? ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି।
ଜୟ।
ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଯାହା ଭିତରେ ଛଳନା କପଟତା ଅଛି, ଛିଦ୍ର ଭାବ ଅଛି, ସେ କେବେ ମୋତେ ପାଇପାରିବନି। ଯାହାର ମନ ନିର୍ମଳ ଅଛି, ସେ ହିଁ ମୋତେ ପ୍ରାପ୍ତ ହେବେ। ସେମିତି ସରୋବରର ଜଳ ଯଦି ନିର୍ମଳ ଥିବ, ତାହା ସମସ୍ତଙ୍କ ପାଇଁ ପାନୀୟଯୁକ୍ତ। ମୁଖ ଦେଖେଇଲେ ମୁହଁ ଦେଖାଯିବ ପାଣି ଭିତରେ। ଯଦି ପାଣିଟା ଗୋଳିଆ ହେଇଯିବ, ପାଣିରେ ଯଦି ମଇଳା ମିଶିଯିବ, ଆଉ ମୁଖ ଦେଖାଯିବ ନାହିଁ। ପାଣି ଚହଲିଗଲେ ମୁଖ ଦେଖାଯିବ କି ଆଉ? ତେଣୁ ସେଇଥିପାଇଁ ବର୍ଣ୍ଣନା କରାଯାଉଛି, ଯେତେବେଳେ ପ୍ରଚେତା ଦଶ ଭାଇ ଯାକ ପହଞ୍ଚିଛନ୍ତି ସେଇ ସରୋବର ନିକଟରେ, ତାହା ଅତ୍ୟନ୍ତ ନିର୍ମଳ ଏବଂ ଶୁଦ୍ଧପୁତ ଜଳ ଥିଲା। ସେ ଜଳ ଅତ୍ୟନ୍ତ ନିର୍ମଳ, ଦର୍ଶନେ ହରେ ତୃଷାକୁଳ, ସୁଖ ଆନନ୍ଦ ଶୀତକର, ଅମୃତ ତୁଲ୍ୟ ସୁମଧୁର, ଅମୃତ ତୁଲ୍ୟ ସୁମଧୁର ଜଳ ତା ଭିତରେ ଥିଲା। ତେଣୁ କେମିତିକିଆ ନା ନିର୍ମଳ ଯେହ୍ନେ ସାଧୁ ମନ ତେସନେ ଦିଶଇ ଶୋଭନ। ସାଧୁସନ୍ତଙ୍କର ମନ ଯେମିତି ନିର୍ମଳ ଥାଏ, ସେଇଭଳି ଭାବରେ ସେ ଜଳ ମଧ୍ୟ ଅତ୍ୟନ୍ତ ନିର୍ମଳ ଥିଲା। ଆଉ ସେଠି କ'ଣ ଥିଲା? ପୁଷ୍ପ ସମୂହେ ବିରାଜନ୍ତି, ଯେହ୍ନେ ଆକାଶେ ଗ୍ରହ ପନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନୀଳ ଉତ୍ପଳ ଆଦି କରି ପୁଷ୍ପ ସମୂହେ ଛନ୍ତି ପୁରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଙ୍କଜାରୁଣ ସୁପ୍ରକାଶେ ଶୋଭନ୍ତି ଇନ୍ଦିବର ପୁଷ୍ପେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ସେ ଜଳେ ନାନା ପକ୍ଷୀ କୂଳେ କ୍ରୀଡ଼ନ୍ତି କାମେ ମତ ଭୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଂସ ସାରସ ଚକ୍ରବାକ କାରଣ୍ଡ ବବକ ଡାହୁକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଖାଲି ପୁଷ୍କରିଣୀ ଥିଲେ ବା ସରୋବର ଥିଲେ, କେବଳ ଯଦି ଜଳ ଥିବ, ତାହା କ'ଣ ଶୋଭନୀୟ କି? କେବେ ନୁହେଁ। କିନ୍ତୁ ସେଇ ଯେଉଁ ସୁନ୍ଦର ଜଳଭଣ୍ଡାର ଥିଲା, ସରୋବର ଥିଲା, ଅତ୍ୟନ୍ତ ନିର୍ମଳ ଜଳ ଥିଲା, ଶୀତଳ ଜଳ ଥିଲା, ଆଉ ତାହା ଅତ୍ୟନ୍ତ ସୁମଧୁର ଜଳ ଥିଲା। ସେଇ ଜଳ ଭିତରେ ସୁନ୍ଦର ପୁଷ୍ପ ଗୁଡ଼ିକ ସବୁ ଫୁଟିଥିଲା। କ'ଣ କ'ଣ ସେ ପୁଷ୍ପ ସବୁ ଫୁଟିଥିଲେ, ତାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ୍, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ୍।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।